ଯାହା ପ୍ରାୟ ସମସ୍ତେ ଜାଣନ୍ତି ଯେ ଭଗବାନ କୃଷ୍ଣ ମାୟା ବେଶ ଧାରଣ କରି ଯମୁନା ନଦୀରେ ଧୀବର ବେଶ ଧାରଣ କରି ଗୋପୀମାନଙ୍କୁ ପାର କରିଦେଲେ କି ନାହିଁ? କିନ୍ତୁ ଏଠି ମୋ ମନରେ ଗୋଟେ ଉଙ୍କି ମାରୁଛି ଯେ କାହିଁକି ସିନା ଗୋପୀମାନଙ୍କୁ ଭଗବାନ ପାର କରିଦେଲେ, କିନ୍ତୁ ଯମୁନା ନଦୀରେ ସତ, କିନ୍ତୁ ପ୍ରାୟ କଳାକାର ବା କୌଣସି ଦଣ୍ଡୁଆ ବା କୌଣସି ନାମ ପ୍ରେମୀ ଏଇ ନାବକେଳି ସ୍ୱର ପକେଇଲେ ଘାଟ ଗୁଡ଼ିକର ନାଁ ତ କହୁନାହାନ୍ତି। ଗୋପୀମାନେ କୋଉ ଘାଟରେ ଗଲେ, ଧୀବର କୋଉ ଘାଟରେ ନେଇକିନା ଛାଡ଼ିଲା, ବୁଝିଲେ ନାହିଁ? ଯଦି ଦୟାପୂର୍ବକ ଆପଣମାନେ ଗାୟିକା ମହାଶୟ ମାନେ ଜାଣିଛନ୍ତି ଗାଇବେ, ନହେଲେ ମତେ କହିବେ, ମୁଁ କହିଦେବି। ହଉ, ଆରମ୍ଭ କରନ୍ତୁ। ଗଣେଶ ଠାକୁରଙ୍କର ଆଜ୍ଞା ଲଡୁ ବର୍ତ୍ତମାନ ପାଇଁ ନିଲାମ ହେଇସାରିଛି। ଶ୍ରୀ ଶ୍ରୀ ଦେବାଶିଷ ପ୍ରଧାନ ମହୋଦୟ 5032 ଟଙ୍କାରେ ଏଇ ନିଲାମ ବଢି ସେ ଆଜ୍ଞା ଲଡୁକୁ ଗ୍ରହଣ କରିଛନ୍ତି। ଦୟାପୂର୍ବକ ଆସି ସେ ଲଡୁକୁ ଗ୍ରହଣ କରନ୍ତୁ। ହଁ, ଠିକ ଅଛି। କମିଟିର ଆଜ୍ଞା ଯେ ଗାୟିକା ମହାଶୟ ଦୁଇ ଜଣ ଏ ଲଡୁଟି ପ୍ରଦାନ କରିବେ ଦେବାଶିଷ ପ୍ରଧାନଙ୍କୁ। ଯାଆନ୍ତୁ।
ହ୍ୟାଲୋ ସଖୀ, ଆମର ପ୍ରଭୁ ମାୟା ବେଶ ଧାରଣ କରିଥିଲେ, ଆମେ କିଛି ଜାଣିପାରୁନି।
ଜାଣି ହେଲାନି।
ଏ ଆଗ ପଦଟିଏ ଯେଉଁ କୃଷ୍ଣ ଢୁମ୍ପା ଗାଇଛନ୍ତି, ପଦଟିଏ ଢୁମ୍ପା ସଙ୍ଗୀତ ଆସିବ। ନୟାଗଡ଼ ଜିଲ୍ଲା ଆଜ୍ଞା ଖଣ୍ଡପଡ଼ା ମାଟିର ଆଜ୍ଞା ଢୁମ୍ପା ସଙ୍ଗୀତ ପ୍ରସିଦ୍ଧ।
ପ୍ରସିଦ୍ଧ।
ଢୁମ୍ପା ଆଜ୍ଞା ସମସ୍ତେ କୁହନ୍ତି ତିନି ପ୍ରକାର: ଚାଲି ଢୁମ୍ପା, ତ୍ରିପଟା ଢୁମ୍ପା, ପଡି ଢୁମ୍ପା। ହେଲେ ବାଦ୍ୟ ଗୋଟେ, ଗୋଟେ ବାଦ୍ୟ।
ଗୋଟେ ବାଦ୍ୟ।
ଢୁମ୍ପା ହେଲା ଗୋଟେ। ସମସ୍ତେ ଅନେକ ପ୍ରକାର ଆଗରେ କୁହନ୍ତି। ତାହେଲେ ପଦଟିଏ ଗାଇବା ସମୟ ସ୍ୱଳ୍ପ। ଢୁମ୍ପା ସଙ୍ଗୀତ କବି ଆସିଗଲେ ଉଦୟନାଥ ଶର୍ମା। ନୟାଗଡ଼ ଖଣ୍ଡପଡ଼ା ମାଟିରୁ ଉଦ୍ଭବ ହୋଇଛି ଢୁମ୍ପା ସଙ୍ଗୀତ। ବାଘ ବାବୁ, କୁନି ବାୟକ, ଯାହା ସାଧନ କରିଛ, ଢୁମ୍ପାକ ଉକୁଡ଼ ଡାକିବ। ବାୟକର ଲକ୍ଷଣ ହେଲା ଆଜ୍ଞା ଉକୁଡ଼। ଉକୁଡ଼ ଡାକିଲା ପରେ ଗାୟକ ପରିବେଷଣ କରିବେ ଢୁମ୍ପା। ଉକୁଡ଼ ପଦଟି ଆସୁ। କୁନି ବାୟକ ହାତ ଡାକିଲା, ପାଟି ଡାକିଲା, ପଦରେ ଦେଖି ଗାଇଲା ପକେଇ ପାରୁଛନ୍ତି କି ନାହିଁ? କି ରଙ୍ଗେ ନାଚେ ଗୋପ ନୀଳମଣି, କି ରଙ୍ଗେ ନାଚେ ଗୋପ ନୀଳମଣି, କି ରଙ୍ଗେ ନାଚେ ଗୋପ ନୀଳମଣି, ଅଙ୍ଗିଆ ସତ୍ୟବ୍ରତ କେଉଟ?
କେଉଟ।
ଯେ କୈବର୍ତ୍ତ ଯାହାକୁ କୁହନ୍ତି। ତ୍ରେତୟା ଯୁଗରେ ଜାଣିଛ ବିଶାରଦ କେଉଟ ବା ବୈଜ୍ଞାନିକ କୈବର୍ତ୍ତ ବୋଲି କୁହନ୍ତି।
ନାମଟା କଣ?
ସଖୀ, ଦ୍ୱାପର ଯୁଗରେ କଣ କହିଲ?
ଦ୍ୱାପର ଯୁଗରେ ସତ୍ୟ ଦାସ।
ହଁ। ସତ୍ୟଦାସ। କଳି ଯୁଗରେ ପ୍ରଭୁ କୈବର୍ତ୍ତ କିଏ କହିପାରିବ?
ସୁକୀର୍ତ୍ତି ଦାସ।
ଏ?
ସୁକୀର୍ତ୍ତି ଦାସ।
ଓହୋ, ଚାରି ଯୁଗରେ ପ୍ରଭୁ କୈବର୍ତ୍ତ ରୂପ ଧାରଣ କରିଥିଲେ କେବଳ ଏ ଗୋପୀମାନଙ୍କ ହାତରେ ଭାବ କେଳି କିମ୍ବା ନାବ କେଳି କରିବା ପାଇଁ। ଆଜ୍ଞା, ନାବ କେଳି ନିମିତ୍ତ ମାତ୍ର। କେବଳ ରାଧା ସୁନ୍ଦରୀକୁ ସେ ଯମୁନା କୂଳରେ ପାଇବା ପାଇଁ କିଛି ଭାବ କେଳି କରିଛନ୍ତି। ଏ ପଦଟି ଏବେ ଗୋପ ଦାଣ୍ଡରେ ଗୋପୀମାନେ ସମସ୍ତେ ତ୍ରିଭଙ୍ଗୀ କରିକି ଚାଲୁଛେ ଚାଲି।
ଚାଲି।
ଏବେ ଯମୁନା କୂଳରେ ପଦଟିଏ ପହଞ୍ଚିବେ। ଏ ତାହେଲେ ସ୍ୱର୍ଗରେ ଯିବା।
ସର୍ତ୍ତରେ ଚାଲ।
ଏ ଗୋପାଳଣୀ ମାନେ ଯାଇଣ କୂଳେ ପ୍ରବେଶ ହେଲେ କୂଳେ ପ୍ରବେଶ ହେଲେ ଗୋଟିଆ କୂଳରେ ପୁଣି ସଖୀ, ଏବେ ପହଞ୍ଚିଗଲେ। ଏବେ ଜଜ୍ ମହୋଦୟ ପ୍ରଶ୍ନରେ ପଚାରିଛନ୍ତି ଯେ ଘାଟ ନାମ କହିଲେନି। ଆଜ୍ଞା, ଏପଟେ ହେଲା ମଥୁରା ଘାଟ, ସେପଟେ ହେଲା ଗୋପ ଘାଟ। ଅଭିରାମ ପରମହଂସର ଲେଖା, ଏପଟେ ଦେବ ଘାଟ, ସେପଟେ ହେଲା ଦାନବ ଘାଟ।
କଥା।
ପଦେ ପଦକେ ଯିବା ତାହେଲେ ସଖିଲୋ, ଏଇଖିରି ଏ ଜମି ତଫାନ ନାହିଁ। ଦେଖିପାରୁଛ ଏ ଯମୁନା କିନ୍ତୁ ପ୍ରଖର ବେଗରେ ଗତି କରୁଛି, ସାପ ମୁଣ୍ଡ ଛିଡିଯିବ।
ଆଲୋ, ଏମିତି କିଏ ସେ କଲା?
ବହି ବ୍ରହ୍ମାଣ୍ଡ ଭୂଗୋଳ ଯଦି ପଢିଥିବେ ୟାର ମୀମାଂସା ପାଇବେ। ବହି ବ୍ରହ୍ମାଣ୍ଡ ଭୂଗୋଳ 107 ପୃଷ୍ଠା 12 ନମ୍ବର ଧାଡ଼ିରେ ଲେଖା ହେଇଛି, 32 ଅଧ୍ୟାୟ। ଯଦି ଦେଖିଥିବେ ପାଇବେ, ନହେଲେ ନାହିଁ। ହଉ, ଆରମ୍ଭ କର ତୁମା।
ଆଲୋ ସଖୀ, ଆଲୋ ସଖୀ, ମୋର ପ୍ରଭୁଙ୍କ କଥା ବହୁତ ମନେ ପଡୁଥିଲା ସଖୀ। ମୁଁ ଯୁଆଡେ ଗଲେ ପ୍ରଭୁଙ୍କର ବଇଁଶୀ ସ୍ୱନ ମୋ କର୍ଣ୍ଣରେ ବାଜୁଛି। ସଖୀ, ମୋ ପ୍ରଭୁ ଏମିତି ଗୋଟିଏ ଅସ୍ତ୍ର ବୋଲି ମୁଁ କହୁଥିଲି। ଏ ବିଦଗ୍ଧ ଚିନ୍ତାମଣି କବି ହେଲେ କିଏ ଜାଣିଛ? ଅଭିମନ୍ୟୁ ସାମନ୍ତ ସିଂହାର।
ସାମନ୍ତ ସିଂହାର।
ପଦଟି କଣ ପ୍ରମାଣ କଲେ?
କଣ ପ୍ରମାଣ କଲେ?
ଅନଳ ନୁହଇ ଦେହ ଦହଏ, ଅନଳ ନୁହଇ ଦେହ ଦହଏ, ଅସ୍ତ୍ର ନୁହଇ ମରମେ ଭେଦଏ, ନୁହଇ ତ ଜଳ ବୁଡ଼ାଏ କୂଳ, ନୁହଇ ମାଦକ କରେ ବିହ୍ୱଳ, ଏ ବଳେ ମନ ମିନ ନିଏ ଆକାଶେ। ଗୋପାଳ ଘରର ଝିଅ ବୋହୂ ମାନେ ଦଧି ଭାଣ୍ଡ ତ ଧରିକି ନିହାତି ଯିବା, ଆଗ ମନ୍ଥନ କରିବା। ଏ ନା ଆସଲ ସଜନୀ ଶ୍ରେଣୀ ଦଧିକୁ ମନ୍ଥନ କରିବା ପୁଣି। ବେଳ ଉଛୁର ହେଲାଣି। ଆଲୋ ସଖୀ, ତାହେଲେ ମନ୍ଥନ କରିବ? ଆଲୋ ଲଳିତା, ଶୀଘ୍ର ଶୀଘ୍ର ମନ୍ଥନ କରାଯିବା। ତମେ ଯିବନି ବୋଧେ?
ନା, ଯିବା ନା।
ଏ?
ଯିବା, ଚାଲ, ଚାଲ।
କୁମ୍ଭ ଭୁଆଣ ଯତନେ ଖୁଆ କରିଛି ନିର୍ମାଣ। ବେଳ ଉଛୁର ହେଲାଣି। ଆଲୋ ସଖୀ, ତାହେଲେ ଦଧି ମନ୍ଥନ ବେଗେ ସାରିବା।
ହଁ, ବେଗେ ସାରିବା।
ବସ୍ତ୍ର ଅଳଙ୍କାର ପିନ୍ଧି ଏବେ ଗୋପରୁ ମଥୁରା ପ୍ରଭୁ ଦଧି ଭାଣ୍ଡ।
ଏ ଜୟ ଜୟ କୃଷ୍ଣ କେଶବ ହେ ଜୟ ମଧୁସୂଦନ ଜୟ ମଧୁସୂଦନ। ଏ ଡାକ ହାକ ହୋଇ ବାହାରର ସର୍ବେ। ଆଲୋ ସଖୀ, ଏବେ ବୃଷଭାନୁ ଜେମା ତମକୁ ଡାକିବେ, ଯିବ? ଏ ବୃଷଭାନୁ ଜେମା ଡାକଇ ଆସ ଲଳିତା ସହି ଆସ ଲଳିତା ସହି। ଆସ ବିଶାଖା ସୁରଭି ଚିତ୍ରା। ଆଲୋ ସଖୀ, ଆଉ କିଏ କିଏ ରହିଗଲେ କିଲୋ?
ହଁ, ସମସ୍ତେ ସାଙ୍ଗ ହେଇକି ଯିବା ନା।
ଏ ଯିବ?
ହଁ।
ଏ ତୁଙ୍ଗ ବିଦ୍ୟା ଇନ୍ଦୁରେଖା ଗୋ ଚମ୍ପକଲତା ସହି ଚମ୍ପକଲତା ସହି ଦଧି ବିକିବାକୁ ମଥୁରା ହାଟ ଯିବା ସହି। ତାହେଲେ ମୋ ସଖୀ ବାହାରି ପଡ଼ିଲେ।
ହଁ।
ଦଧି ଭାଣ୍ଡ ମୁଣ୍ଡେ ଧରିଲେ ସକଳ ଗୋପବାଳୀ। ମଥୁରା ହାଟକୁ ଚଳିଲେ ବୃଷଭାନୁ ଦୁଲାଳୀ। ଆଲୋ ସଖୀ, କହିଲ ଦଧି କ୍ଷୀର ମୁଣ୍ଡରେ ଧରିଛ, କହିଲ କେତେ କିଲୋ ବେଲି ଛାଉଳି ହେଉଛ?
ବେଲି ହବାନି ଟିକେ।
ଏ କମ ରଙ୍ଗ ଢଙ୍ଗରେ ତମେ ଚାଲୁନ ଦହି ହାଣ୍ଡି ଧରିକି।
ବେଲି ହେଇକି ମନ ଖୁସିରେ ଯିବା ନା।
ତୋ ଛକ ବାୟାଣୀ କି ମଲ୍ଲିକା ବାୟାଣୀ ହେଲା ଗଜ ବାୟାଣୀ।
ଆମେ ପରା ଗୋପ ଯୁବତୀ।
ଶୀଘ୍ର ଶୀଘ୍ର ଧର, ଆମ୍ବିଳା ହେଇଯିବ, ଆମେ ଯିବା ବିକି ଦେଇକି ଆସିବା।
ଆଲୋ ସଖୀ, ତାହେଲେ କେମିତି ଯାଉଛ କିଲୋ?
ହଉ, ଚାଲ ଚାଲ ଚାଲ। ହଁ।
ଏ ନା ଚାଲନ୍ତି ତ୍ରି ଭଙ୍ଗୀ ଠାଣି ଯେ ଯୋଗୀ ଧ୍ୟାନ ଭାଙ୍ଗଇ ଯୋଗୀ ଧ୍ୟାନ ଭାଙ୍ଗଇ ଦେଖି ଏହି ବାଟ କାହାଣୀ ରସି କହେ ବାଣୀ। ଏବେ ଚାଲୁଥିବ କି ଯିବ?
ନାଇଁ, ଯିବା ନା।
ଏ ଅକାଳେ ବଢ଼ିଅଛି ଯମୁନା ନଈ ପରାଣ ସହେ। କାଲି ତ ନଥିଲା ପାଣି ଆଜି ବହୁଛି ଉଜାଣି। କାଲି ତ ନଥିଲା ପାଣି ଆଜି ବହୁଛି ଉଜାଣି। ଏ କୁଟ କଲେ ବେଣୁ ପାଣି, କୁଟ କଲେ ବେଣୁ ପାଣି, କୁଟ କଲେ ବେଣୁ ପାଣି, କୁଟ କଲେ ବେଣୁ ପାଣି, ଆମରି ପାଇଁ ଲୋ ପରାଣ। ସଖିଲୋ, କିଛି ଜଣା ପଡୁନି। ଏ ନଦୀ ଅଦିନରେ ବଢୁଛି, କାଇଁ ଘାଟିଆ ବି ଜଣେ ଦିଶୁନି। ଆମେ ଗୋପ ପୁରର।
ଆଲୋ ସଖୀ, ଘାଟ ଅଛି ମାନେ ଘାଟିଆ ଅଛି ନିଶ୍ଚିତ।
ହଁ।
ଡାକିଲେ ସେ ଶୁଣିବ।
ଆଲୋ ସଖୀ, ଧୀବରର ପୁଅକୁ ଡାକିବା, କାହିଁକି ଆମ ଦଣ୍ଡି ଦଧି ଭାଣ୍ଡ ସବୁ ଆମ୍ବିଳ ହୋଇଗଲେ କିଏ କିଲୋ ସଖୀ ଖାଇବ?
ହଁ। ହଁ।
ଖାଇବେନି।
ଏ ଡାକିବା।
କେହି ଖାଇବେନି। ହଁ।
ହଇରେ ଧୀବରର ପୁଅ, ହଇରେ କେଉଟା ନନା,
ପଦେ।
ଏ ଆରେ ଲାଉରି ଭାଇ।
ଆଲୋ ସଖୀ, ଏବେ କାହ୍ନାକୁ ଡାକିବା। କହିଲ ଲଳିତା, ତମେ ପଦଟେ ଡାକିଲ ଦେଖି।
ମୁଁ ପଦେ ଡାକିବି।
ହଁ।
ଆସରେ ନାଉରି ନକରି ନା ଡେରି ରେ ନକରି ଡେରି। ମଥୁରା ଘାଟ ଘାଟ ଗଲେ ଘାଟ ଗଲେ ତଦିରିକା ହେବ ମନାରେ ନାଉରି ନାଉରି ତଦିରିକା ହେବ।
ସଖୀ, ମୁଁ ଆଉ ପଦଟେ ଡାକିବି।
ଡାକିବ?
ଏ ସମସ୍ତେ ମେଳ ହେଇକି ଡାକିଲେ ଭଲ ହୁଅନ୍ତା।
ହଁ।
ନା ଡାକନ୍ତି ସକଳ କାମିନୀ, ଆରେ କେଉଟ ପୁଅ, ଆରେ କେଉଟ ପୁଅ, ଯଦି ବିକି ଯିବୁ ମଥୁରା ନାବେ। ସଖିଲୋ, ସେ ଧୀବର ବୁଢା ବୋଧେ ଆସିବନି।
ଆସିବେ ନା।
ଏ?
ଆଲୋ ସଖୀ, ମୁଁ ପଦେ ଡାକି ବୋଲି ଭାବୁଛି।
ଡାକିଲୁ ସଖୀ।
କେ କାହାର ଧରି କର, କିଏ ଧରି କର ବୋଲେ ଆଗମିତ ସଖୀ, ଲାଗୁଅଛି ବଡ଼ ବିପରୀତ। କେ କାହାର ଧରି କର, କିଏ ଧରି କର ବୋଲେ ଆଗମିତ, ବୋଲେ ଆଗମିତ, ବୋଲେ ଆଗମିତ, ବୋଲେ ଆଗମିତ। କିପରି ସଜନୀ ମଥୁରା ଯିବା, ରହି ଗୃହ ଆସିବା। ମଥୁରା ଯିବା,
ସଖିଲୋ, ଏବେ ଉଛୁର ହୋଇଲେ ଶାଶୁ ନଣନ୍ଦର ଘର। ସଖିଲୋ, କେତେ ଗଞ୍ଜଣା ଦେବେ? ନା ଉଛୁର ହୋଇଲେ ଯିବ, ଆମ୍ବିଳା ହରିଯିବ, ଆମ୍ବିଳା ହରିଯିବ, ବୁଲାଇବି କିଲେ ଦଧିକୁ ଯେ ଆଉ ଖାଇବ। ସଖିଲୋ, ଆମେ ସହଜେ ନାରୀ ଜାତି, ଅବଳା ଦୁର୍ବଳା ଲୋ ସଖୀ। ଏବେ କଣ କହିଲେ ଜାଣିଛ? ସହଜେ ଅବଳା ଦୁର୍ବଳା ବାସି ମଡ଼ା ହୋଇବୁ। ଘରକୁ ଫେରିଲେ ନିଶ୍ଚୟ ପରାଭବ ପାଇବୁ। ସଖିଲୋ, ଯଦି ଆଜି ଧୀବର ଘର ପୁଅ ପାରି ନ କରେ, ଆମ ନାରୀ ଆମ ଅଭିଶାପ ପଡିବ। ହଁ। ସଖୀ, ଯଦି ସତରେ ଧୀବର ବୁଢା ପାରି ନ କରିବ, ଆମ ନିହାତି ଅଭିଶାପ ପଡିବ। ନା ତ ପାଇବୁ ଯେବେ ସ୍ୱାମୀ ପାଶରେ, ଗୋଟିଏ ଅଭିଶାପ ପଡିବ ଜାଣ ତୋର ମୁଣ୍ଡରେ।
ଗରବ ଗଗନ ନାବିକ କେବେ ନଦୀଏ ଧରା। ବୋଲେ ଘାସି ରାମ ଆସରେ ମୋର ଦୁଃଖ ବାସରା। ଆଲୋ ସଖୀ, ଆଉ ପଦଟିଏ ମୁଁ ଡାକିବି, ଦେଖିବା ଧୀବର ସତରେ କଣ ଆସିବନି?
ଆସିବେ ନା।
ଅଭିରାମ ପରମହଂସ ଜଗତଗୁରୁ ଠାକୁର ପରମ ମଠର ମହନ୍ତ ପଦଟିଏ କେଉଁ ଭଳିଆ ଭକ୍ତିରେ ଡାକିଥିଲେ?
କେଉଁ ଭଳିଆ ଭକ୍ତିରେ ଡାକିଥିଲେ? ହଁ।
ହେ ପାରି କର ପରବ୍ରହ୍ମ ପଡ଼ିଅଛୁ ଚିଲିକାରେ, ପାରି କର ପଡ଼ିଅଛୁ ଚିଲିକାରେ, ପାରି କର। ଆହେ ନାଥ ଆମ୍ଭେମାନେ, ଆହେ ନାଥ ଆମ୍ଭେମାନେ, ନାହୁଁ କି ତୋ
କେମିତି ପ୍ରମାଣ କରିଛନ୍ତି?
ଏ ନାମ ଆରେ ପଦ ପକାରେ ମନୁଆ, ଏ ନାମ କାରେ ପଦ ପକା। ନାମ କାରେ ପଦ ପକାରେ ମନୁଆ।